ଆଖି ଡେଇଁବା ଆପଣଙ୍କ ପାଇଁ ଶୁଭ ହୋଇଥାଏ ନା ଅଶୁଭ ହୋଇଥାଏ? କେଉଁ ଆଖି ଡେଇଁଲେ ଶୁଭ ହୁଏ ଏବଂ କେଉଁ ଆଖି ଡେଇଁଲେ ଅଶୁଭ ହୋଇଥାଏ? ଆଜି ଆମେ ଏହି ଭିଡ଼ିଓରେ ଦେଖିବା ସମୟ ସମୟ ଡେଉଁଥିବା ଆଖି ଆପଣଙ୍କୁ କ'ଣ କହିଥାଏ, ଅର୍ଥାତ୍ ଆଖି ଡେଇଁବାର ଅର୍ଥ କ'ଣ ହୋଇଥାଏ। ପ୍ରାୟ ସମୟରେ ଆଖି ଡେଉଁଥିବାର ଅନୁଭବ ଆପଣ ନିଶ୍ଚିତ କରିଥିବେ ଏବଂ ଏହାକୁ ସାମାନ୍ୟ ଭାବି ଇଗ୍ନୋର ବା ଏହା ଉପରେ ଧ୍ୟାନ ଦେଇନଥିବେ। କିନ୍ତୁ ଆଖି ଡେଇଁବା ସମୁଦ୍ର ଶାସ୍ତ୍ରରେ ବହୁତ ମହତ୍ତ୍ୱପୂର୍ଣ୍ଣ ଦିଆଯାଇଅଛି। ନାରୀ କିମ୍ବା ପୁରୁଷଙ୍କର କେଉଁ ଆଖି ଡେଇଁବା ଦ୍ୱାରା ନାରୀ ଏବଂ ପୁରୁଷଙ୍କର ଶୁଭ ହୋଇଥାଏ ଏବଂ କେଉଁ ଆଖି ଡେଇଁବା ଦ୍ୱାରା ନାରୀ ଏବଂ ପୁରୁଷଙ୍କର ଅଶୁଭ ହୋଇଥାଏ। ଡାହାଣ ଆଖି ଡେଇଁଲେ କ'ଣ ହୋଇଥାଏ ଏବଂ ବାମ ଆଖି ଡେଇଁବା ଦ୍ୱାରା କ'ଣ ପୂର୍ବ ଅନୁମାନର ସୂଚନା ଦେଇଥାଏ, ତାର ବିସ୍ତାର ଭାବେ ବର୍ଣ୍ଣନା କରାଯାଇଅଛି। ଏହାକୁ କେତେ ଲୋକ ବିଶ୍ୱାସ କରୁଥିଲେ, କେତେ ଲୋକ ଏହାକୁ ଅନ୍ଧବିଶ୍ୱାସ କହିଥାନ୍ତି। କିନ୍ତୁ ସମୁଦ୍ର ଶାସ୍ତ୍ର ଅନୁସାରେ ମଣିଷର ଶରୀର ଏପରି ଗଢ଼ା ହୋଇଥାଏ, ଶରୀରର ପ୍ରତ୍ୟେକ ଅଙ୍ଗର ହଲଚଲ ଏବଂ ଶରୀରରେ ଅଙ୍ଗର ପରିବର୍ତ୍ତନ ଆସୁଥିବା ସମସ୍ୟା ବିପଦର ପୂର୍ବ ଅନୁମାନ କୌଣସି ନା କୌଣସି ଉପାୟରେ ଦେଇଥାଏ। ଏହି ଅନୁସାରେ ଆଖି ଡେଇଁବା ହିଁ ଗୋଟିଏ ପୂର୍ବ ଅନୁମାନ, ଶୁଭ କିମ୍ବା ଅଶୁଭ କୌଣସି ବିପଦର ପୂର୍ବ ଅନୁମାନ ଦେଇଥାଏ। ପ୍ରଥମେ ପୁରୁଷଙ୍କର ଆଖି ଡେଇଁବା ଦ୍ୱାରା କ'ଣ ସବୁ ଶୁଭ, କ'ଣ ସବୁ ଅଶୁଭ ସଂକେତ ଦେଇଥାଏ ଜାଣିବା। ପୁରୁଷମାନଙ୍କ ପାଇଁ ଡାହାଣ ଆଖି ଡେଇଁବା ଶୁଭ ହୋଇଥାଏ ଏବଂ ବାମ ଆଖି ଡେଇଁବା ଅଶୁଭ ସଂକେତ ବା କୌଣସି ବିପଦ ପରି ସମସ୍ୟା ଆଗମନ ହେବାର ସଂକେତ ଦେଇଥାଏ। ପୁରୁଷଙ୍କର ଡାହାଣ ଆଖି ଡେଇଁବା ଦ୍ୱାରା ଶୁଭ ଖବର ଯେପରି ବହୁଦିନ ଧରି କରୁଥିବା ପରିଶ୍ରମରେ ସଫଳତା ମିଳିବା, ଧନ ପ୍ରାପ୍ତି, ସମ୍ମାନିତ ହେବା ଏବଂ ରହିଥିବା ଆଶା ପୂର୍ଣ୍ଣ ହେବା ପରି ଶୁଭ ସୂଚନା ଦେଇଥାଏ। କିନ୍ତୁ ପୁରୁଷଙ୍କର ବାମ ଆଖି ଡେଇଁବା ସମ୍ମାନ ହାନି, ଶତ୍ରୁ ସାମ୍ନା, ବ୍ୟବସାୟର କ୍ଷତି, ମୂଲ୍ୟବାନ ଦ୍ରବ୍ୟ ହରାଇବା ପରି ସବୁ ଅଶୁଭ ସୂଚନା ଦେଇଥାଏ। ତେଣୁ ପୁରୁଷମାନଙ୍କ ପାଇଁ ବାମ ଆଖି ଡେଇଁବା ଦ୍ୱାରା ସେମାନେ ସତର୍କ ରହିବା ନିହାତି ଆବଶ୍ୟକ ହୋଇଥାଏ। ଏବେ ଜାଣିବା ମହିଳାଙ୍କର ଆଖି ଡେଇଁବା କ'ଣ ସବୁ ପୂର୍ବ ସୂଚନା ଦେଇଥାଏ। ମୁଖ୍ୟତଃ ମହିଳାଙ୍କର ବାମ ଏବଂ ଡାହାଣ ଆଖି ଡେଇଁବା ଯଥାକ୍ରମେ ଶୁଭ ଏବଂ ଅଶୁଭ ସୂଚନା ଦେଇଥାଏ। ଯେତେବେଳେ କୌଣସି ନାରୀଙ୍କର ବାମ ଆଖି ଡେଇଁଥାଏ, ସେତେବେଳେ କିଛି ଖୁସି ଖବର ଯେପରି ସନ୍ତାନ ଧାରଣ କରିବା, ଦୂରଯାତ୍ରା କରିବା, କିଛି ମୂଲ୍ୟବାନ ଦ୍ରବ୍ୟ ପାଇବା ପରି ଶୁଭ ସୂଚନା ଦେଇଥାଏ। କିନ୍ତୁ ଯେତେବେଳେ କୌଣସି ନାରୀଙ୍କର ଡାହାଣ ଆଖି ଡେଇଁଥାଏ, ତାହା ଅଶୁଭ ସଂକେତ ଯେପରି ପାରିବାରିକ ଜୀବନରେ କୋଳାହଳ, କ୍ୟାରିୟରରେ କିଛି ତ୍ରୁଟି, ଜୀବନ ପ୍ରତି ବିପଦ, କୌଣସି ଅବିଶ୍ୱସନୀୟ ଘଟଣାର ସାମ୍ନା କରିବା, ଧୋକା ପାଇବା ପରି ସମସ୍ୟା ବିପଦର ପୂର୍ବ ସୂଚନା ଦେଇଥାଏ। ତେଣୁ କୌଣସି ନାରୀଙ୍କର ଡାହାଣ ଆଖି ଡେଇଁବା ଦ୍ୱାରା ସେ ନିଜକୁ ସତର୍କ କରିବା ସହିତ ସମସ୍ୟାର ସମାଧାନ ଧୈର୍ଯ୍ୟ ସହିତ କରି ନିଜକୁ ଷ୍ଟ୍ରଙ୍ଗ କରିବାକୁ ପଡ଼ିଥାଏ। ଦର୍ଶକ ବନ୍ଧୁ, ଆଜି ଆମେ ଏହି ଭିଡ଼ିଓରେ ଦେଖିଲେ ପୁରୁଷମାନଙ୍କ ପାଇଁ ଡାହାଣ ଆଖି ଏବଂ ମହିଳାମାନଙ୍କ ପାଇଁ ବାମ ଆଖି ଡେଇଁବା ଶୁଭ ହୋଇଥାଏ ଏବଂ ପୁରୁଷମାନଙ୍କ ପାଇଁ ବାମ ଆଖି ଏବଂ ମହିଳାମାନଙ୍କ ପାଇଁ ଡାହାଣ ଆଖି ଡେଇଁବା ତାଙ୍କ ପାଇଁ ଅଶୁଭ ହୋଇଥାଏ। ଏହାକୁ କିଛି ଲୋକ ମିଛ କହୁଥିଲା ବେଳେ କିଛି ଲୋକ ଶାସ୍ତ୍ରକୁ ଲକ୍ଷ୍ୟ କରି ଏହାକୁ ମହତ୍ତ୍ୱ ଦେଇଥାନ୍ତି। ଆପଣ ଏହି ଆଖିଡିଆଁ କଥାକୁ ନେଇ କ'ଣ ଭାବନ୍ତି, ତଳେ କମେଣ୍ଟ କରି ଜଣାନ୍ତୁ। ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ କରନ୍ତୁ ଏବଂ ଏହିପରି ଇଣ୍ଟରେଷ୍ଟିଂ ଭିଡ଼ିଓ ଆଗକୁ ଦେଖିବା ପାଇଁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।